ପାରିବାରିକ କଳହର କରୁଣ ପରିଣତି। କାଠଫାଳିଆରେ ପିଟି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଗାଁ ଥାନା ବାଙ୍କପାଟୁଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗରେ ସ୍ତ୍ରୀ ଯାତ୍ରୀ ମୁଣ୍ଡାଙ୍କୁ ଗିରଫ କରିଛି ପୋଲିସ। ମୃତକ ହେଉଛନ୍ତି ଆନନ୍ଦ ମୁଣ୍ଡା। ଗତ 10 ତାରିଖ ରାତିରେ ଆନନ୍ଦ ଏବଂ ତାଙ୍କ ପତ୍ନୀ ଯାତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପରେ ଆନନ୍ଦ ଶୋଇଥିବା ବେଳେ ଯାତ୍ରୀ କାଠଫାଳିଆରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ଆନନ୍ଦଙ୍କୁ ମେଡିକାଲରେ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମାମଲା ରୁଜୁ କରି ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରିଛି ଘଟଗାଁ ପୋଲିସ।
ପରଦିନ ରାତିରେ ବାଙ୍କପାଟୁଳି ଗ୍ରାମରେ ଆନନ୍ଦ ମୁଣ୍ଡା ଆଉ ତାଙ୍କ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ତାଙ୍କ ସ୍ତ୍ରୀ ଅତିଷ୍ଠ ହେଇକିରି ତାଙ୍କ ସ୍ୱାମୀକୁ ଗୋଟେ ବାଡ଼ିରେ ପିଟିଥିଲେ ଆଉ ତଣ୍ଟି ଚିପି ଦେଇଥିଲେ ବୋଲିକି ସାକ୍ଷୀମାନେ କହୁଛନ୍ତି। ସେଥିରେ ସେ ସକାଳୁ ତାପରେ ସେ ତାଙ୍କ ସ୍ତ୍ରୀ ଘର ଛାଡ଼ି ପଳେଇଥିଲେ। ସ୍ତ୍ରୀ ପଳେଇଲା ପରେ ସେ ଲୋକ ଏକଲା ତା ଛୁଆମାନଙ୍କ ସାଙ୍ଗରେ ଘରେ ଥିଲା। ସକାଳୁ ତାର ଅବସ୍ଥା ଗୁରୁତର ଥିଲା ବୋଲିକିରି ତାର ଭାଇମାନେ ତାକୁ ନରଣପୁର ହସ୍ପିଟାଲ ନେଲାବେଳେ ସେ ମରିଗଲା।